ପ୍ରାଚୀନ କଳିଙ୍ଗ ସାମ୍ରାଜ୍ୟ ସମୟରେ ଉପକୂଳ ଓଡ଼ିଶାରେ ଅନେକ ନଦ ନଦୀ ଏବଂ ହ୍ରଦ ଥିବାରୁ ଆମ ସାଧବ ପୁଅମାନେ ନୌବାଣିଜ୍ୟ ପାଇଁ ଲୁଣା ହ୍ରଦ ନୀଳାମ୍ବୁ ଚିଲିକା ବାଟ ଦେଇ ଦେଶ ବିଦେଶକୁ ଯାଉଥିଲେ। ଚିଲିକା ହ୍ରଦ ବାଲୁଗାଁ ସ୍ଥିତ ବୋଇତହୁଡ଼ା ଏବଂ ଦୀପମୁଣ୍ଡିଆ ବଡ଼କୂଳ ବନ୍ଦର ଆଜି ମଧ୍ୟ ସେହି ଐତିହ୍ୟର ମୂକସାକ୍ଷୀ। ଆମର ସେହି ଐତିହ୍ୟର ସମୃଦ୍ଧିଶାଳୀ ସାଂସ୍କୃତିକ ଚେତନାକୁ ପ୍ରତି ଓଡ଼ିଆଙ୍କ ହୃଦୟରେ ଉଜ୍ଜୀବିତ କରିବା ପାଇଁ ଖୋର୍ଦ୍ଧା ଜିଲ୍ଲା ବାଲୁଗାଁଠାରେ ବାଲୁଗାଁ ଏନ୍ଏସି, ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ଏବଂ ଚିଲିକା ବୋଇତ ବନ୍ଦାଣ ମହୋତ୍ସବ କମିଟି ଆନୁକୂଲ୍ୟରେ ବାଲୁଗାଁ ମହାବିଦ୍ୟାଳୟ ପରିସରରେ ବୋଇତ ବନ୍ଦାଣ ମହୋତ୍ସବ ବାଲୁଗାଁ ଏନ୍ଏସି ଅଧ୍ୟକ୍ଷା ସୁକାନ୍ତି ପାଇକରାୟଙ୍କ ଅଧ୍ୟକ୍ଷତାରେ ମହାଆଡ଼ମ୍ବରରେ ପାଳିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଆଇନ, ପୂର୍ତ୍ତ ଏବଂ ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ପୁରୀ ସାଂସଦ ସମ୍ବିତ ପାତ୍ର, ବାଣିଜ୍ୟ ପରିବହନ ମନ୍ତ୍ରୀ ବିଭୂତିଭୂଷଣ ଜେନା, ଦିଗପହଣ୍ଡି ବିଧାୟକ ସିଦ୍ଧାନ୍ତ ମହାପାତ୍ର, ଖୋର୍ଦ୍ଧା ବିଧାୟକ ପ୍ରଶାନ୍ତ ଜଗଦେବ, ଖୋର୍ଦ୍ଧା ଏସ୍ପି ସାଗରିକା ନାଥ, ଖୋର୍ଦ୍ଧା ଜିଲ୍ଲାପାଳ ଚଞ୍ଚଳ ରାଣା, ବାଣପୁର ଏନ୍ଏସି ଅଧ୍ୟକ୍ଷ ମିଟୁ ନାୟକ, ଚିଲିକା ବ୍ଲକ ଅଧ୍ୟକ୍ଷା ଜ୍ୟୋତ୍ସ୍ନାରାଣୀ ବେହେରା, ବାଣପୁର ବ୍ଲକ ଅଧ୍ୟକ୍ଷ ଅମରେନ୍ଦ୍ର ରଣସିଂହ ପ୍ରମୁଖ ଯୋଗ ଦେଇଥିଲେ। ଆମ ଓଡ଼ିଆ ସାଧବ ପୁଅମାନେ ବୋଇତରେ ସାତ ସମୁଦ୍ର ତେର ନଈ ପାର ହୋଇ ବିଦେଶକୁ କଳିଙ୍ଗ ରାଜ୍ୟର ସାମଗ୍ରୀ ନେଇ ବାଣିଜ୍ୟ ବ୍ୟବସାୟ ପାଇଁ ସୁଦୂର ଜାଭା, ବାଲି, ସୁମାତ୍ରା, ଇଣ୍ଡୋନେସିଆ ଆଦି ଦେଶକୁ ଯାଉଥିଲେ। ଏଣୁ ଅତୀତର ସେହି ଚିଲିକାର ନୌବାଣିଜ୍ୟ ଗୌରବମୟ ଇତିହାସକୁ ସାରା ବିଶ୍ୱରେ ପରିଚିତ କରାଇବା ଉଦ୍ଦେଶ୍ୟରେ ପରମ୍ପରାକୁ ବଜାୟ ରଖିବା ନେଇ ଚେଷ୍ଟିତ ଥିବା ମତପୋଷଣ କରିଥିଲେ ମଞ୍ଚାସୀନ ଅତିଥିମାନେ। ପରେ ରାଜ୍ୟସ୍ତରୀୟ କଳାକାରମାନଙ୍କ ଦ୍ୱାରା ବିଭିନ୍ନ ଚିତ୍ତାକର୍ଷକ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। ଆଜି ପ୍ରତ୍ୟୁଷରେ ବାଲୁଗାଁ ସ୍ଥିତ ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଭାଇ ଭଉଣୀମାନଙ୍କ ସହଯୋଗରେ ପାରମ୍ପରିକ ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସାଧବ ପୁଅଙ୍କୁ ଏକ ସୁସଜ୍ଜିତ ବୋଇତରେ ବସାଇ ବନ୍ଦାପନା କରି ବୋଇତକୁ ଚିଲିକା ଜଳରାଶିରେ ପରିଭ୍ରମଣ କରାଯାଇଥିଲା। କାଳିଜାଇ ମୋଟରବୋଟ୍ସ ଆସୋସିଏସନ ଦ୍ୱାରା ଆତସବାଜି ପ୍ରଦର୍ଶନ ବେଶ୍ ମନୋରମ ଥିବାବେଳେ ସମସ୍ତ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ବାଲୁଗାଁର ବିଭିନ୍ନ ସଂଗଠନ, ପୋଲିସ ପ୍ରଶାସନ, ଅଗ୍ନିଶମ ବିଭାଗ, ଗଣମାଧ୍ୟମ ପ୍ରତିନିଧି ଏବଂ ସ୍ଥାନୀୟ ବୁଦ୍ଧିଜୀବୀ ତଥା ଅଞ୍ଚଳର ଜନସାଧାରଣ ସମ୍ପୂର୍ଣ୍ଣ ସହଯୋଗ କରି ଏହି କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଥିଲେ।
ଦେଖନ୍ତୁ, ଇଏ ଆମ ପାଇଁ ବହୁତ ଗର୍ବର ବିଷୟ। ଏ ଚିଲିକା ଅଞ୍ଚଳ, ଇଏ ହେଉଛି ବୀର ମାଟି, ଇଏ ପାଇକ ମାଟି। ଆଜି ଚିଲିକା ଅଞ୍ଚଳରେ ବୋଇତ ବନ୍ଦାଣ କାର୍ଯ୍ୟକ୍ରମରେ ଆସି ଆମକୁ ଯୋଗ ଦେବାର ସୌଭାଗ୍ୟ ପ୍ରାପ୍ତ ହେଇଛି। ଏଠି ଯେଉଁଭଳି ଭାବେ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି, ଏହା ଆମର ଇତିହାସର ବିଷୟ, ଓଡ଼ିଶାର ଅସ୍ମିତାର ବିଷୟ। ଆଜି ଆମର ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମହୋଦୟ ଏବଂ ଆମର ବିଭୂତି ଭୂଷଣ ଜେନା ଭାଇ, ସିଏ ମଧ୍ୟ ଆଜି ଉପସ୍ଥିତ ଥିଲେ। ସମସ୍ତଙ୍କ ଉପସ୍ଥିତିରେ ଗୋଟେ ଭବ୍ୟ କାର୍ଯ୍ୟକ୍ରମ ହେଇଛି। ମୁଁ ବହୁତ ବହୁତ ସାଧୁବାଦ ଦେବି।
ଧନ୍ୟବାଦ। ହେଇଯାଇଛି ଆର ପ୍ରଗତି ଉପରେ କ'ଣ ପଦକ୍ଷେପ ନେବେ?
ଦେଖନ୍ତୁ, ଏ କାର୍ଯ୍ୟକ୍ରମ ମୋର ଇଚ୍ଛା ଥିଲା ଯେ ଏ କାର୍ଯ୍ୟକ୍ରମ ଏକ ସମ୍ପୂର୍ଣ୍ଣ ସରକାରୀ କାର୍ଯ୍ୟକ୍ରମ ହେଉ। ସେଇ ଦୃଷ୍ଟିକୋଣରୁ ଏଥର ଚିଲିକା ବୋଇତ ବନ୍ଦାଣ ମହୋତ୍ସବ କମିଟି ଏବଂ ଜିଲ୍ଲା ପ୍ରଶାସନର ମିଳିତ ଉଦ୍ୟମରେ କାର୍ଯ୍ୟକ୍ରମ ହେଇଛି ଏବଂ ସଫଳତାର ସହିତ ହେଇଛି। ଆସନ୍ତା ବର୍ଷଠୁ ଆକୁ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ରୂପେ ଦାୟିତ୍ୱ ନେଇକି ଏ କାର୍ଯ୍ୟକ୍ରମକୁ ହାତକୁ ନେବ। ଆହୁରି ସଫଳତାର ସହିତ, ଆହୁରି ଉତ୍କର୍ଷତାର ସହିତ କାର୍ଯ୍ୟକ୍ରମ ହେବ ଏବଂ ବିଶେଷ କରିକି ଆମର ଯେଉଁ ନୌବାଣିଜ୍ୟ ପରମ୍ପରା, ଯେଉଁ ବିରାଟ ପରମ୍ପରା ଆମର ଅଛି, ଯେଉଁ ଐତିହ୍ୟ, ଯେଉଁ ନୌବାଣିଜ୍ୟର ପରମ୍ପରା ଅଛି, ସେ ପରମ୍ପରାକୁ ଆହୁରି ଆଗକୁ ନେବା ପାଇଁ, ସେ ପରମ୍ପରାକୁ ଆହୁରି ରୁଦ୍ଧିମନ୍ତ କରିବା ପାଇଁ ଏକ ବାସ୍ତବ ଚିତ୍ରରେଖା ଆଜି ଯେଉଁମାନେ ଅଙ୍କନ କରିଛନ୍ତି ଏଇ ମଞ୍ଚ ଉପରେ, ଓଡ଼ିଶା ପ୍ରଦେଶରେ ଏକ ପ୍ରମୁଖ ବାଣିଜ୍ୟିକ କେନ୍ଦ୍ର ଭାବରେ ଆମ ଅଞ୍ଚଳକୁ ଠିଆ କରାଇବା, ଯେଉଁ ଅଞ୍ଚଳରେ ଆଜି ତ ତଥ୍ୟ ମିଳୁଛି, ଆହୁରି ଅଧିକ ପ୍ରମାଣ ମିଳିବ ଯେ ଏଇ ମାଟିରୁ, ଏଇ ବାଲୁଗାଁ ମାଟିରୁ ଗତ ଦିନରେ 2000 2500 ବର୍ଷ ପୂର୍ବେ, 3000 ବର୍ଷ ପୂର୍ବେ ଏଇଠୁ ଯେଉଁ ବୋଇତ ଯାଉଥିଲା, ଯେଉଁ କଥାର ତଥ୍ୟ ଯଦି ଯୋଡ଼ିବା ସବୁଯାକ ତଥ୍ୟକୁ, ଏ ତଥ୍ୟ ନିଶ୍ଚିତ ଭାବରେ ଏକଥା ସମସ୍ତଙ୍କ ମନକୁ ଆସିବ, ମନକୁ ଛୁଇଁବ ଯେ ଆମ ଅଞ୍ଚଳରୁ ବୋଇତ ବାହାରୁଥିଲା ଏବଂ ବିଭିନ୍ନ ଦେଶକୁ ଯାଉଥିଲା। ତେଣୁ ତାକୁ ଆଉ ଥରେ ପୁଣି ତାର ପୁନରୁଦ୍ଧାର କରିବା ସେ ପ୍ରକ୍ରିୟାର, ଏବଂ ସେ ପ୍ରକ୍ରିୟାକୁ ଆମେ ଏ ଅଞ୍ଚଳକୁ ଯେତେବେଳେ ଏକ ବାଣିଜ୍ୟିକ କେନ୍ଦ୍ରରେ ଆମେ ପ୍ରତିଷ୍ଠିତ କରାଇପାରିବା, ସେତେବେଳେ ସେ ଐତିହ୍ୟକୁ ଯଥାଯୋଗ୍ୟ ସମ୍ମାନ ହେବ। ସେଇ ଦୃଷ୍ଟିକୋଣକୁ ଆଖି ଆଗରେ ରଖିକି ଆମେ ଆମର ଯୋଜନା ପ୍ରସ୍ତୁତ କରିବା ଏବଂ ପ୍ରତି ବର୍ଷ ପରେ ବର୍ଷ ଏଇଭଳି ଭାବରେ କେବଳ ଆମ ଐତିହ୍ୟର ପରମ୍ପରାକୁ, ଐତିହ୍ୟକୁ ଆମେ ଖାଲି ମନେ ପକାଇବାନି ବୋଇତ ବନ୍ଦାଣ ମାଧ୍ୟମରେ, ଆର ବାସ୍ତବ ଚେହେରା ବି ଆମେ ଆଗକୁ ନେଇକି ଚାଲିବା ଏବଂ ବାସ୍ତବ ଚେହେରାକୁ ଆମେ ସଫଳତାର ସହିତ ଆମ ଅଞ୍ଚଳରେ ଏକ ସମୃଦ୍ଧ ଅଞ୍ଚଳ ଭାବରେ ଆମ ଅଞ୍ଚଳକୁ ପ୍ରସ୍ତୁତ କରିବା।
ପ୍ରାୟ 30 ବର୍ଷ ହେଲା ଏଇ ବୋଇତ ବନ୍ଦାଣ ଉତ୍ସବ ପାଳିତ ହୋଇ ଆସୁଛି। ମଝିରେ ମଝିରେ କୌଣସି କାରଣରୁ, ଏଇ କୌଣସି ବାତ୍ୟା କିମ୍ବା ଏ କରୋନା ପିରିୟଡ଼କୁ ଛାଡ଼ିକି ଏ ବୋଇତ ବନ୍ଦାଣ ଉତ୍ସବ ପାଳିତ ହେଇଛି। ଏଇଟା ଗୋଟେ ଉତ୍କଳୀୟ ନୌବାଣିଜ୍ୟର ସ୍ମୃତି ସ୍ୱରୂପ ପାଳନ କରାହେଉଛି। ଏଇଟା ତା'ର ସ୍ମାରକୀ। ଆଉ ଏଇ ଯେଉଁ କାର୍ଯ୍ୟକ୍ରମଟି ହେଲା, ଏହା ସଫଳ ଭାବରେ ହେଇଛି, ସମସ୍ତଙ୍କର ସହଯୋଗରେ ହେଇଛି। ଆଉ ମୁଖ୍ୟତଃ ବୋଇତ ବନ୍ଦାଣ ମହୋତ୍ସବ କମିଟି ଏବଂ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ଦ୍ୱାରା ଏହା ସମ୍ଭବ ହୋଇଛି, ସଫଳ ହୋଇଛି। ଆଉ ସମସ୍ତ ଜନସାଧାରଣ ଏବଂ ଏନ୍ଏସିର ବି ପ୍ରମୁଖ ଭୂମିକା ଏଇଠି ରହିଛି ଏବଂ ଆମର ମନ୍ତ୍ରୀ ଏବଂ ଇଏ ଯେଉଁ ଥିଲେ ଆମର ଏନ୍ଏସିର କାଉନସିଲର ମାନେ ଏବଂ ସମସ୍ତଙ୍କର ସହଯୋଗରେ ଏଇଟା ସଫଳ ହୋଇପାରିଛି। ଏବଂ ଏଇ ବୋଇତ ବନ୍ଦାଣ ହେଉଛି ବାଲୁଗାଁର ପରିଚୟ। ବୋଇତ ବନ୍ଦାଣ କାହିଁକି ହେଉଛି ନା ଉତ୍କଳର ଯେଉଁ ପ୍ରାଚୀନ ନୌବାଣିଜ୍ୟ, ଆମର ଏ ସାଧବମାନେ, ଓଡ଼ିଆ ସାଧବମାନେ ଯାଉଥିଲେ ବିଦେଶକୁ ଏବଂ ଧନରତ୍ନ ବୋହି ଆଣୁଥିଲେ।
ଖୋର୍ଦ୍ଧା ଜିଲ୍ଲା ବାଣପୁର ଚିଲିକାରୁ ପ୍ରିୟଦର୍ଶିନୀ କ୍ଷୀରାବ୍ଦି ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।